ହଁ, ଇଏ ଶୁଣିଛ ନା? ଆରେ, ଏଲ୍ଆଇସିର ଗୋଟେ ବୀମା ଲକ୍ଷ୍ମୀ ବୋଲି ବାହାରିଛି, ତା ବିଷୟରେ ତମେ କିଛି ଜାଣିଛ? ହଁ, ମୁଁ ଶୁଣିଛି। ବୀମା ଲକ୍ଷ୍ମୀ ତ ନୂଆ ପ୍ଲାନ୍ଟି ଆସିଛି ଏଲ୍ଆଇସିର। କିନ୍ତୁ ସେ ପ୍ଲାନ୍ଟା ଯଦି ମୁଁ କରିବି ନା, ତାହେଲେ ସେ ରବି ଭାଇ ପାଖରେ ହିଁ କରିବି, କାରଣ ସେ ପ୍ଲାନ୍ ଭିତରେ ଏମିତି ଜିନିଷ ସେ ରଖିଛନ୍ତି, ମୋତେ ତ ବଢ଼ିଆ ଲାଗିଲା। ସେଥିପାଇଁ ମୋ ପାଇଁ ସେ ରବି ଭାଇକି ଡାକ, ତାଙ୍କର ହିଁ ପାଖରେ ହିଁ ମୁଁ କରିବି। ହଁ, ମୁଁ ବି ଜାଣିଛି, ସେ ରବି ଭାଇ ପୁରା ପ୍ଲାନ୍ ବିଷୟରେ ଜାଣିଛନ୍ତି ଆଉ ଆମକୁ ଯେମିତି ଦରକାର ପଡ଼ୁଛି ସେ ଟାଇପ୍ର ହିଁ ସେ ଦେଉଛନ୍ତି। ତେଣୁ ଆମେ ଯଦି ବୀମା ଲକ୍ଷ୍ମୀ ତମ ପାଇଁ କରିବା, ତାହେଲେ ସେ ରବି ଭାଇଙ୍କଠୁ ହିଁ ବୁଝିବା। ତମେ ବୁଝିବ କ'ଣ, ମୁଁ ଅଲରେଡ଼ି ବୁଝି ସାରିଛି। ଶୁଣ, ଯେବେଠୁ ବାନ୍ଧିବା ଆରମ୍ଭ ହବ ନା, ସେବେଠୁ ମୋ ଖାତାରେ ପ୍ରତି ମାସରେ 1000 ଟଙ୍କା ଲେଖେ ପଡ଼ିବ ଆଉ ସେ ପଇସା ମୋତେ 24 ମାସ ପରେ ମୋ ପାଖକୁ ପଳେଇ ଆସିବ। ଏମିତି 24 ବର୍ଷ ପର୍ଯ୍ୟନ୍ତ ଆଇବ। 25 ନମ୍ବର ବର୍ଷଠୁ ପୁଣି 10,500 ଟଙ୍କା ଲେଖେ ମୋ ଖାତାକୁ ଆଇବ 15 ବର୍ଷ ପର୍ଯ୍ୟନ୍ତ। ତାମାନେ ପଇସା ହିଁ ପଇସା, ପଇସା ହିଁ ପଇସା ମୋ ପାଖରେ ଖାଲି ଆସୁଥିବ, ବୁଝିଲ? ସତ ଯେ, ଆଉ ମୁଁ ଯୋଉ ପଇସା ଦଉଥିବି ଦଉଥିବି, କେତେ ଦିନ ଦେବି ସେଟା କଣ ବୁଝିଛ? ସେଇଟା ତ ତମ କାମ, ତମେ କେତେ ଦିନ ଦବ ସେଇଟା ବି ବୁଝିଛି, ମାତ୍ର 15 ବରଷ। କିନ୍ତୁ ମୁଁ ପାଇବି 24 ବର୍ଷ ପ୍ଲସ୍ 15 ବରଷ, ମାନେ ପୁରା 39, 40 ବର୍ଷ ପର୍ଯ୍ୟନ୍ତ ପାଉଥିବି। ତମେ ଦବ କମ, ମୁଁ ପାଇବି ବେଶୀ। ସେଇଥିପାଇଁ ତ ଏଲ୍ଆଇସିରେ ଭାରି ଖୁସି, ବୁଝିଛ? ସତ କି ମା, ଯଦି ତମେ ଏତେ ସବୁ ଜାଣିଛ, ତାହେଲେ ରବିଭାଇ ଡାକି କରୁନ କଣ ପାଇଁ? ଅଲରେଡି ମୁଁ ଆଧାର କାର୍ଡ ପଠେଇ ଦେଇଛି ଆଉ ଓଟିପି ମଧ୍ୟ କହିଦେଇଛି। ଖାଲି ତମେ ପଇସା ଦେଲେ କାମ ହେଇଗଲା। ଆଚ୍ଛା, ତାହେଲେ ସେ ଅନଲାଇନ କରୁଛନ୍ତି ବୋଲି ତମେ ତା ସହିତ ଆଗରୁ କଥା ହେଇଯାଇଛ ନାଇଁ? ଘରେ ବସି ସବୁ କରିଦେଇଛ। ଆଉ ମତେ କାହିଁ କହିଲ? ଫୋନ ପେ ଟା ବି କରିଦେଲନି। ମତେ ଜଗିଛ କଣ ପାଇଁ? ଫୋନ ପେ ବି କରିଦିଅ। ମୁଁ ରବି ଭାଇ କଲ୍ କରୁଛି ଏବେ, ହେଲା। ଆପଣମାନଙ୍କୁ ମଧ୍ୟ କହି ରଖୁଛି, ଆପଣ ଅତି ଶୀଘ୍ର ବୀମା ଲକ୍ଷ୍ମୀ କରନ୍ତୁ, କିନ୍ତୁ ରବି ଭାଇ ପାଖରେ। ବଢ଼ିଆ ପଲିସି ବୁଝାନ୍ତି ଏବଂ ଠିକ୍ ଠିକ୍ କହନ୍ତି, ଠିକ୍ ଠିକ୍ କରନ୍ତି। ଆପଣ ମଧ୍ୟ ତାଙ୍କୁ ଫୋନ କରନ୍ତୁ ଏବଂ ତାଙ୍କ ପାଖରେ ହିଁ କରନ୍ତୁ। ତାଙ୍କ ନମ୍ବର ଦେଉଛି, ରଖନ୍ତୁ, 9853806860। ତାଙ୍କୁ କଲ୍ ନିଶ୍ଚୟ କରିବେ।